ଭାରତୀୟ ଜନତା ପାର୍ଟି ସେଠି ନିଜେ ନିର୍ବାଚନ ଲଢ଼ୁନଥିଲା। ଭାରତୀୟ ଜନତା ପାର୍ଟି ତରଫରୁ ସେଠି ନିର୍ବାଚନ କମିଶନ ନିର୍ବାଚନ ପରିଚାଳନା କରୁଥିଲେ। ଯେ ନିର୍ବାଚନ କମିଶନ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ହରାଇବା ପାଇଁ ନିଜେ ରଣନୀତି ପ୍ରସ୍ତୁତ କରୁଛନ୍ତି। ମମତା ବାନାର୍ଜୀ ଯେତେବେଳେ ଏସ୍ଆଇଆର୍କୁ ନେଇକରି ପାଟିତୁଣ୍ଡ କରିବା ଆରମ୍ଭ କଲେ, ସେତେବେଳେ ନେଡ଼ିଗୁଡ଼ କହୁଣୀକୁ ବହି ସାରିଥିଲା। ପଶ୍ଚିମବଙ୍ଗରେ ଯେଉଁଟା ଭୟଙ୍କର ଭାବରେ ଗୋଟେ ଅଣମୁସଲମାନ ବିକଳ୍ପ ତିଆରି କରିବାର କଥା ଶୁଭେନ୍ଦୁ ଅଧିକାରୀ କହିଚାଲିଲେ, ସେ ଆଚରଣ ବିଧିର କିଛି ମାନେ ନାହିଁ। ଭାରତର ନିର୍ବାଚନ କମିଶନ ସେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଛନ୍ତି।
ଇଲେକ୍ସନ ରେଜଲ୍ଟ ଆସିଲା, ଗୋଟେ ପ୍ରକାର ଦେଖିଲୁ ଆମେ ଯେ ବିଜେପି କ୍ଲିନ୍ ସୁଇପ୍ କଲା ପଶ୍ଚିମବଙ୍ଗରେ, ଯାହାକି କେବେ ଭାବିନଥିଲେ। କ'ଣ ରହିଛି କାରଣ ଯେଉଁଥିପାଇଁ କି ବିଜେପି ଏଭଳି ଭାବରେ ଅଭୂତପୂର୍ବ ବିଜୟ ପାଇଲା?
ପ୍ରଥମ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ସେଠି ନିଜେ ନିର୍ବାଚନ ଲଢ଼ୁନଥିଲା। ଭାରତୀୟ ଜନତା ପାର୍ଟି ତରଫରୁ ସେଠି ନିର୍ବାଚନ କମିଶନ ନିର୍ବାଚନ ପରିଚାଳନା କରୁଥିଲେ। ଭାରତର ଇତିହାସରେ ଏତେ ପରିମାଣରେ, ଏତେ ମାତ୍ରାଧିକ ପକ୍ଷପାତପୂର୍ଣ୍ଣ ନିର୍ବାଚନ କମିଶନ ଆମେ ଦେଖିନଥିଲୁ। ପ୍ରଥମ ଥର ପାଇଁ ଦେଖିଲୁ ଯେ ନିର୍ବାଚନ କମିଶନ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ହରାଇବା ପାଇଁ ନିଜେ ରଣନୀତି ପ୍ରସ୍ତୁତ କରୁଛନ୍ତି। ଯେଉଁଠି ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଏବଂ ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କେମିତି ହାରିବେ, ସେଥିପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ କଟା ହେଲା ଏବଂ ନିର୍ବାଚନ କମିଶନଙ୍କର ବିରୁଦ୍ଧରେ ଯେଉଁ ଆନ୍ଦୋଳନ ରାହୁଲ ଗାନ୍ଧୀ ଆରମ୍ଭ କରିଥିଲେ, ସେଥିରେ ସବୁ ରାଜନୈତିକ ଦଳ ଯୋଗ ଦେବା ଉଚିତ ଥିଲା। ଏମ୍ କେ ଷ୍ଟାଲିନ ଏସ୍ଆଇଆର୍କୁ ନେଇକରି ଖୁବ୍ ଗୋଟେ ବଡ଼ ଆନ୍ଦୋଳନ କଲେ ନାହିଁ। ମମତା ବାନାର୍ଜୀ ଯେତେବେଳେ ଏସ୍ଆଇଆର୍କୁ ନେଇକରି ପାଟିତୁଣ୍ଡ କରିବା ଆରମ୍ଭ କଲେ, ସେତେବେଳେ ନେଡ଼ିଗୁଡ଼ କହୁଣୀକୁ ବହି ସାରିଥିଲା। ତେଣୁ ଭୋଟ ଚୋରି ସମ୍ପର୍କରେ ରାହୁଲ ଗାନ୍ଧୀ ଯେତେବେଳେ ପ୍ରଥମ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲେ, ବର୍ତ୍ତମାନ ସବୁ ବିରୋଧୀ ରାଜନୈତିକ ଦଳମାନଙ୍କର ଏକାଠି ହେବାର ଆବଶ୍ୟକତା ଅଛି। ସବୁ ପ୍ରକାରର ରାଜନୈତିକ ଅହଙ୍କାର ଏବଂ ମତଭେଦ ଭୁଲିକରି ଏଇଟା ପଶ୍ଚିମବଙ୍ଗ ଏବଂ ତାମିଲନାଡ଼ୁ ପୁଣି ଥରେ ବାର୍ତ୍ତା ଦେଇଛି। ଯଦି ସେଇଟା ଭାରତର ବିରୋଧୀ ଦଳଗୁଡ଼ିକ ବୁଝିପାରିବେ ନାହିଁ, ତାହେଲେ ସେମାନେ ଗଣତନ୍ତ୍ରର ଶତ୍ରୁ ହେବେ। ସେମାନେ ଜିତିବେ କି ହାରିବେ ସେଇଟା ମୋ ପାଇଁ ଚିନ୍ତା ନୁହଁ। ନିର୍ବାଚନ ରାଜନୀତିରେ ଗୋଟେ ଦଳ ଜିତିବ, ଗୋଟେ ଦଳ ହାରିବ। ପଶ୍ଚିମବଙ୍ଗରେ ତିନିଥର ତୃଣମୂଳ ଜିତିଥିଲା, ଚତୁର୍ଥ ଥର ନ ଜିତିଲେ ସେଥିରେ ମାନେ ମୁଁ ଆଶ୍ଚର୍ଯ୍ୟ କାହିଁକି ହେବି? ତୃଣମୂଳର ତିନିଟା ଟର୍ମ ପରେ ଚତୁର୍ଥ ଟର୍ମରେ ତ କେହି ଗୋଟେ ଜିତିଥାନ୍ତା। ସେଠି କଂଗ୍ରେସ ଏବଂ ସିପିଏମ୍ ସେଠି 35 ବର୍ଷ ଶାସନରେ ଥିଲା। 35 ବର୍ଷ ଶାସନରେ ଥାଇକିରି ଆପଣଙ୍କର ଭୋଟ 4% ଖସି ଆସିବ? ମୋତେ କୁହନ୍ତୁ ଯେ ଗୋଟେ ରାଜନୈତିକ ଦଳ 35 ବର୍ଷ ଶାସନ କରୁଛି ଗୋଟେ ରାଜ୍ୟରେ, 35 ବର୍ଷ ଶାସନ କଲା ପରେ 15 ବର୍ଷ ଭିତରେ ଆପଣଙ୍କର ଭୋଟିଂ 4%କୁ ଖସି ଆସିଲା। କଂଗ୍ରେସର ଭୋଟ ପରସେଣ୍ଟ 3% ଏବଂ ତୃଣମୂଳର 42% ସାଙ୍ଗରେ ଏଇ 7% ଯଦି ମିଶାଇ ଦେବେ, 49% ଭୋଟ ହେଉଛି ସେଠି। ତେଣୁ ଯେତେବେଳେ ଆପଣ ଦେଖୁଛନ୍ତି ଯେ ରାଜନୈତିକ ସ୍ଥିତି ଭୟଙ୍କର ଭାବରେ ପୋଲାରାଇଜ୍ ହେଉଛି, ସେଠି ଆପଣଙ୍କୁ କାଉଣ୍ଟର ପୋଲାରାଇଜେସନ୍ କରିବାକୁ ପଡ଼ିବ। ପଶ୍ଚିମବଙ୍ଗରେ ଯେଉଁଟା ଭୟଙ୍କର ଭାବରେ ଗୋଟେ ଅଣମୁସଲମାନ ବିକଳ୍ପ ତିଆରି କରିବାର କଥା ଶୁଭେନ୍ଦୁ ଅଧିକାରୀ କହିଚାଲିଲେ। ଶୁଭେନ୍ଦୁ ଅଧିକାରୀଙ୍କର କ୍ୟାମ୍ପେନ୍ରେ ସେ ସିଧାସଳଖ ଗୋଟେ ନିର୍ଦ୍ଦିଷ୍ଟ ଜାତି, ଧର୍ମ, ସମ୍ପ୍ରଦାୟକୁ ନେଇକରି ସେ ତାଙ୍କର ମନ୍ତବ୍ୟ ଦେଇ ଚାଲିଲେ ଏବଂ ତାଙ୍କୁ କେଉଁଠି ଗୋଟେ ଦିନ ନୋଟିସ୍ଟେ ବି କଲେ ନାହିଁ ସୁପ୍ରିମକୋର୍ଟ, ମାନେ ନୋଟିସ୍ ବି କଲେ ନାହିଁ ନିର୍ବାଚନ କମିଶନ। ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆଜ୍ଞା ପଶ୍ଚିମବଙ୍ଗ ନିର୍ବାଚନରେ ତାକୁ ମାରି ଦିଆଗଲା। ଏଇ ଯେଉଁ ମଡେଲ କୋଡ୍, ଆଦର୍ଶ ଆଚରଣ ବିଧି, ସେଇଟା ହେଉଛି ସବୁଠୁ ଅନୈତିକ ଆଚରଣ ବିଧି। ସେ ଆଚରଣ ବିଧିର କିଛି ମାନେ ନାହିଁ। ଭାରତର ନିର୍ବାଚନ କମିଶନ ସେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଛନ୍ତି।
ସାର୍, ବର୍ତ୍ତମାନ ତାହେଲେ ମୁଖ୍ୟମନ୍ତ୍ରୀ କିଏ ହେବ ବୋଲି ଆପଣଙ୍କୁ ଲାଗୁଛି? କାହିଁକି ନା ଗୋଟେ ପଟେ ଶୁଭେନ୍ଦୁ ଅଧିକାରୀ।
ଦେଖନ୍ତୁ, ସେଠି ସେଠି ଯଦି ଶୁଭେନ୍ଦୁ ଅଧିକାରୀଙ୍କୁ ସେମାନେ ମୁଖ୍ୟମନ୍ତ୍ରୀ କରିବେ ନାହିଁ, ତାହେଲେ ସେମାନେ ନିଜେ ଅସୁବିଧାରେ ପଡ଼ିବେ। କାରଣ ଶୁଭେନ୍ଦୁ ଅଧିକାରୀଙ୍କର ଅନ୍ୟ କୌଣସି ବାସନା ନାହିଁ ବିଜେପିକୁ ଆସିବାରେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯେମିତି ହେମନ୍ତ ବିଶ୍ୱାସ ଶର୍ମାଙ୍କୁ ସେମାନେ ବାଧ୍ୟ ହେଇକରି ମୁଖ୍ୟମନ୍ତ୍ରୀ କଲେ, ତାଙ୍କର ଯିଏ ପୁରୁଣା କ୍ୟାଡର, ଯିଏ ଆର୍ଏସ୍ଏସ୍ର ଲୋକ ସର୍ବାନନ୍ଦ ସୋନୋୱାଲ, ତାଙ୍କୁ ବିଦାୟ କରିକରି ସେମାନେ ବାଧ୍ୟ ହେଲେ ହେମନ୍ତ ବିଶ୍ୱାସ ଶର୍ମାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ। ସେମାନେ ବାଧ୍ୟ ହେଲେ ସମ୍ରାଟ ଚୌଧୁରୀକୁ ବିହାରରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ସେମାନେ ସେମିତି ଶୁଭେନ୍ଦୁ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ବାଧ୍ୟ ହେବେ, କାରଣ ଶୁଭେନ୍ଦୁ ଅଧିକାରୀଙ୍କ କାନ୍ଧରେ ହିଁ ସେମାନେ ନିର୍ବାଚନ ଜିତିଛନ୍ତି। ଆଉ ସେଠି ଯଦି ଅନ୍ୟ କାହାକୁ ମୁଖ୍ୟମନ୍ତ୍ରୀ କରନ୍ତି, ତାହେଲେ ସେଠି ବେଶୀ ବେଶୀ ଦିନ ବିଜେପି ସର୍ଭାଇଭ୍ କରିପାରିବ ନାହିଁ। ତେଣୁ ଶୁଭେନ୍ଦୁ ଅଧିକାରୀ ତାଙ୍କର ମଜବୁରି।